ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାଂସ୍କୃତିକ ପରିଷଦ ମିତା ଆନୁକୂଲ୍ୟରେ ମାଲ୍ୟବନ୍ତ ମହୋତ୍ସବ ପାଇଁ ଆଜି ସତୀଗୁଡ଼ା ଇକୋ ପାର୍କ ଜଳଭଣ୍ଡାରେ ଏକ ନୌକା ପ୍ରତିଯୋଗିତା ଅନୁଷ୍ଠିତ କରାଯିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେଦବର ପ୍ରଧାନ, ଅତିରିକ୍ତ ଏସ୍ପି ତପନ ନାରାୟଣ ରଥ, ମାଲକାନଗିରି ବନଖଣ୍ଡର ପ୍ରତାପ କଟାପ ପଲି ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ମାଲ୍ୟବନ୍ତ ମହୋତ୍ସବରେ କଳା ଏବଂ ସଂସ୍କୃତି ସହିତ ସାମୂହିକ ବିକାଶର ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଆଜି ମାଲକାନଗିରି ଜିଲ୍ଲାର ବିଭିନ୍ନ ଗ୍ରାମରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆଦିବାସୀ ଜନଜାତିର ମତ୍ସ୍ୟ ଧରାଳୀଙ୍କୁ ନେଇ ଏହି ନୌକା ବିହାର ପ୍ରତିଯୋଗିତାଟି ଅନୁଷ୍ଠିତ କରାଯାଇଥିଲା। ଗଭୀର ଜଳଭଣ୍ଡାର ଭିତରେ ଏପରି ନିଆରା ନୌକା ପ୍ରତିଯୋଗିତାକୁ ଦେଖିବା ଲାଗି ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଲୋକଙ୍କ ଜନସମାଗମ କରିବା ସହିତ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବାର ଦେଖିବାକୁ ମିଳିଥିଲା। ଆଜିର ଏହି ନୌକା ପ୍ରତିଯୋଗିତାରେ ସର୍ବମୋଟ 11ଟି କାଠ ନୌକା ବ୍ୟବହୃତ ହୋଇଥିବା ବେଳେ ପ୍ରତି ନୌକାରେ ମୋଟ 4 ଜଣ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ଉତ୍ତୀର୍ଣ୍ଣ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପ୍ରତିଯୋଗିତାଙ୍କୁ ମାଲ୍ୟବନ୍ତ ମହୋତ୍ସବରେ ପୁରସ୍କୃତ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ପରିଶେଷରେ ସମସ୍ତ ଜନସାଧାରଣ ଏବଂ ପ୍ରତିଯୋଗୀମାନେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାଂସ୍କୃତିକ ପରିଷଦକୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ସହିତ ସଞ୍ଜୟ ଅଧିକାରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଆମର ମାଲ୍ୟବନ୍ତ ମହୋତ୍ସବ ଯେଉଁଟାକି 15, 16, 17 ଅଛି, ତା ପରିପ୍ରେକ୍ଷୀରେ ଆଜି ନୌକା ବିହାର ବା ଡଙ୍ଗା ପ୍ରତିଯୋଗିତା ଏଠି ଆୟୋଜନ କରାଯାଇଥିଲା, ଯେଉଁଟା ସତୀଗୁଡ଼ା ଡ୍ୟାମ୍ରେ। ଏବଂ ଏଠି 10ଟି ଦଳ ପାର୍ଟିସିପେଟ୍ କରିଥିଲେ ଏବଂ ବହୁତ ଉତ୍ସାହ ସହିତ ସେମାନେ ପାର୍ଟିସିପେଟ୍ କରିଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ଲୋକମାନେ ମଧ୍ୟ ବହୁତ ସେଇଟା ଦେଖିକି ଆନନ୍ଦ ଉପଭୋଗ କରୁଥିଲେ। ସେଇଟା ବହୁତ ମଜାଦାର ଥିଲା। ତା ସହିତ ଏଇ ଯେଉଁ ପ୍ରଫେସନ୍, ତାଙ୍କର ଯେଉଁ ବୃତ୍ତି ଅଛି ମାଛ ଧରା, ସେଇମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ସେଥିପାଇଁ ବହୁତ ଖୁସି। କାରଣ ସେମାନେ ତାଙ୍କର ଯେଉଁ ନୌକା ଚାଳନା ଯେଉଁ କରୁଛନ୍ତି ଏବଂ ସେଇଟା ଯଦି ଆଗକୁ ଯଦି ସେମାନେ ଭଲ କରି ଯଦି କରିବେ, ତାହେଲେ ଅନ୍ୟ ଏ ଯେଉଁ ନୌକା ଚାଳନା ପ୍ରତିଯୋଗିତା ମଧ୍ୟରେ ଅଂଶଗ୍ରହଣ କରିପାରିବେ। ଆଉ ମାଲ୍ୟବନ୍ତ ମହୋତ୍ସବ ଗୋଟେ ଏଠି ପ୍ଲାଟଫର୍ମଟା ତାଙ୍କୁ ମିଳିଛି, ସେ ସୁଯୋଗ ସେମାନେ ଭରପୁର ଉପଯୋଗ କରିବାର ଆବଶ୍ୟକତା ଅଛି ଏବଂ ଆପଣମାନଙ୍କ ମାଧ୍ୟମରେ ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଧନ୍ୟବାଦ।
12 ଡିସେମ୍ବର ମାଲ୍ୟବନ୍ତ ମହୋତ୍ସବ ଅନୁସାରେ ଆମେ ଆଜି ବୋଟ୍ ରେସିଂ କଲୁ। ସେଇଠି ପାଖାପାଖି ଭିଲେଜ 10ଟା ଭିଲେଜ ପାର୍ଟିସିପେଟ୍ କଲୁ। ସମସ୍ତ ମାଲକାନଗିରି ଜିଲ୍ଲାର ସମସ୍ତ ଆସିଛନ୍ତି ଆଉ ଏଇଟା ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡ଼ିନେସନ୍ ସହିତ ଆମେ ସକ୍ସେସଫୁଲି କଲୁ। ସୋ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ସମସ୍ତ ପାର୍ଟିସିପେଟ୍ ବି ମୁଁ ସୋ ଆପ୍ରିସିଏଟ୍ କରିକି ଧନ୍ୟବାଦ ଦେଉଛି। Thank you.
ମୋ ନାମ ଟୁନା କୋବାସୀ। ଆମ ଗ୍ରୁପ୍ର ନାଁ ହେଉଛି, ଆମ ଡଙ୍ଗା ଏଇଟା ନମ୍ବରଟା ହେଉଛି ଆମ ସୋରିଷମାଳା। ସୋରିଷମାଳା ଫାର୍ଷ୍ଟ ସ୍ଥାନ ଅଧିକାର କରୁଛନ୍ତି ଆଉ ସେକେଣ୍ଡ ସ୍ଥାନ ଅଧିକାର କରୁଛନ୍ତି ଆମର ଚମ୍ପାକାରୀ, ଆଉ ଥାର୍ଡ଼ ସ୍ଥାନ ଅଧିକାର କରୁଛନ୍ତି ଆମର MB 111। ତେଣୁକରି ଆମେ ଆସନ୍ତା ବର୍ଷ ବି ଆମେ ଏମିତି ଟ୍ରାଏ କରିବୁ ଯେ ଆମେ ଫାର୍ଷ୍ଟ ସ୍ଥାନ ଅଧିକାର କରିବା ପାଇଁ ଯେମିତି ହେଲେ ବି ଚେଷ୍ଟା କରିବୁ। ଏଥିରୁ ମାଲ୍ୟବନ୍ତ ପାଇଁ ଉତ୍ସାହ ହେଉଛି। ଏଇଟା ମାଲ୍ୟବନ୍ତ ତରଫରୁ ଏଇଟା ବୋଟ୍ ରେସ୍ କରାହେଉଛି। ତେଣୁକରି ଆସନ୍ତା ବର୍ଷ ମଧ୍ୟ ଆମେ ବୋଟ୍ ରେସ୍ରେ ଆମେ ଯୋଗଦାନ କରିବୁ ଏବଂ ଆମକୁ ଏ ରେସ୍ ଖେଳିବାରୁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ, ଏ ଭାଇ ଭଉଣୀମାନଙ୍କୁ ବି, ସମସ୍ତେ ଆସିକି ଆମର ଡଙ୍ଗା ରେସ୍ ପାଇଁ ଆମକୁ ଦେଖୁଥିଲେ। ତେଣୁକରି ସମସ୍ତଙ୍କୁ ଅନୁରୋଧ କି ଆମକୁ ବହୁତ ବହୁତ ଖୁସି ଅଛୁ ଆମେ। ଆମ ସମସ୍ତ ଟିମ୍ ମଧ୍ୟ ସବୁ ଖୁସି ଅଛି। ହଁ, ଫାଷ୍ଟ ହେଇଛି ବୋଲି ଆମେ ଖୁସି ଲାଗୁଛି।